ବାଣୁଆ ସାହି ଅଟୋବାଲା ଆଉ ଗୋଖା ପିଲା 5 ଲକ୍ଷ ମାଗୁଥିଲେ, ହାଣିଦେଲେ। 5 ଲକ୍ଷ 3-4 ମାସ ହେଲା ମାଗୁଥିଲା, ଇଏ ଦଉନଥିଲା, ହାଣିଦେଲେ। ଏଇଥିପାଇଁ 5 ଲକ୍ଷ ମାଗୁଥିଲେ। ଗୋଟେ ଅଟୋ ଷ୍ଟାଣ୍ଡ ପାଇଁ ଦେବେ, ନ ଦେବୁ ତ ଅଟୋ ଷ୍ଟାଣ୍ଡ ହାଣିଦେବୁ, ଏଇଥିପାଇଁ ହାଣୁଥିଲେ। ଅଟୋ ଷ୍ଟାଣ୍ଡ ପାଇଁ 5 ଲକ୍ଷ ମାଗୁଥିଲେ 4 ମାସ ହେଲା। ସେ ଗୋଖା ପିଲା, ବାଣୁଆ ସାହି ପିଲା।
ଘଟଣାଟି ଏମିତି ମାନେ ବାରମ୍ବାର ହେଲାଣି, ଥରେ ନୁହଁ। ଏମିତି ଆଗରୁ ଆଉ 2-3 ଜାଗାରେ ବି ହେଇଛି। ପ୍ରକୃତ କଥା ହେଉଛି, ଛୋଟ ଛୋଟ ଯେଉଁ ଭାଇମାନେ ସବୁ ଡ୍ରାଇଭିଂ କରୁଛନ୍ତି ବା ଗାଡ଼ି ଚଳାଚଳ କରି ତାଙ୍କର ପେଟ ପୋଷଣ କରୁଛନ୍ତି, କିଛି ଦୁର୍ବୃତ୍ତ ବା କିଛି ଗୁଣ୍ଡା ଶ୍ରେଣୀୟ ଯୁବକମାନେ, ଯେଉଁମାନେ କି କୌଣସି ପ୍ରକାର କାର୍ଯ୍ୟ ନ କରିକି ଖାଇବାକୁ ଚିନ୍ତା କରୁଛନ୍ତି, ସଦାବେଳେ ବସିକି ଖାଇବେ, ସେଥିପାଇଁ ସେ ଗୁଣ୍ଡା ବଟି ମାଗୁଛନ୍ତି। ଆଉ ଯଦି ଗୁଣ୍ଡା ବଟି କେଉଁମାନେ ଦେଉନାହାନ୍ତି, ତାହେଲେ ଏଇଭଳି ଭାବରେ ନିର୍ମମ ଭାବରେ ସେମାନଙ୍କୁ ହଣାହଣି କରୁଛନ୍ତି ଏବଂ ହତ୍ୟା କରିବାର ବି ଉଦ୍ୟମ କରୁଛନ୍ତି।
କ'ଣ ପାଇଁ ଘଟିଲା ଏ ହତ୍ୟା?
ଏଇଟା ଆଗରୁ ଆକ୍ରମଣ ଯେଉଁ ଆଗରୁ ହେଇଥିଲା 2022ରେ, ତାଙ୍କର ସେଇ ବଟି ଦେବା ନେଇକରି ଆକ୍ରମଣ ତାଙ୍କୁ କରିଥିଲେ 2022ରେ। ପୁଣି ପୁନର୍ବାର ଏବେ ବର୍ତ୍ତମାନ ତାଙ୍କୁ ବଟି ମାଗିଛନ୍ତି। ବଟି ମାଗିବା ଭିତରେ ସେ ନିଜେ କହିବେ, କାରଣ ମୁଁ ତ ସ୍ପଟ ଉପରେ ନଥିଲି ନା। ସିଏ ବୋଧେ ନା ତ ପୂର୍ବରୁ ମୁଁ ଜାଣିନି, 2022ରେ କ'ଣ ହେଇଥିଲା ମୁଁ ଜାଣିନି, କାରଣ ମୁଁ 8 ମାସ ହେଲା, 6 ମାସ 8 ମାସ ହେଲା ସଭାପତି ଅଛି। ତେଣୁ
ତାଙ୍କ ନାଁ କ'ଣ, ଯିଏ ଆହତ ହେଇଛନ୍ତି ତାଙ୍କ ନାଁ କ'ଣ, ସେ କ'ଣ କରନ୍ତି?
ତାଙ୍କ ନାଁ ସବୁ ମୁଁ ଜାଣିନି, କାରଣ ନିଜେ ଆସାମୀ ତାଙ୍କ ନାଁ କହିବେ। ସେ ଆସାମୀ ନାଁ କହିଥିବେ କି ରଘୁ ବୋଲି ଆମେ ଜାଣିଛୁ ତାକୁ, ସାନ ଭାଇଟି ଆମର ରଘୁପତି ବୋଲି ଜାଣିଛୁ ଆମେ। କେଉଁ ଜାଗାରେ ଘଟିଛି ବୋଲି ଆମେ ଖବର ପାଇନି। ମୁଁ କ'ଣ ଖବର ପାଇକି ଆସିଲି, ଯେମିତି ହାଣିଛନ୍ତି, ମୁଁ ଆସିକି ବର୍ତ୍ତମାନ ମେଡ଼ିକାଲରେ ପହଞ୍ଚିଲି।